ତାମିଲନାଡୁ ହେଲିକପ୍ଟର ଦୁର୍ଘଟଣାରେ ମୃତ ସିଡିଏସ୍ ବିପିନ ରାୱତଙ୍କ ସମେତ 13 ଜଣଙ୍କର ପାର୍ଥିବ ଶରୀର ଦିଲ୍ଲୀରେ ପହଞ୍ଚିଛି। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ସୁଲୁରରୁ ମରଶରୀର ଅଣାଯାଇଛି। ପାଲାମ ଏୟାରବେସ୍ରେ ରଖାଯାଇଛି ସମସ୍ତଙ୍କ ମରଶରୀର। ଆପଣମାନେ ଦେଖିପାରୁଛନ୍ତି ଏହାର ସିଧା ଚିତ୍ର। ବର୍ତ୍ତମାନ ସୁଦ୍ଧା ଜେନେରାଲ ବିପିନ ରାୱତ, ତାଙ୍କ ପତ୍ନୀ ମଧୁଲିକା ରାୱତ ଓ ବ୍ରିଗେଡିୟର ଏଲ୍ଏସ୍ ଲିଡରଙ୍କର ମୃତଦେହକୁ ଚିହ୍ନଟ କରାଯାଇଛି। ଏମାନଙ୍କର ମରଶରୀରକୁ ଅନ୍ତିମ ସଂସ୍କାର ପାଇଁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ତାଙ୍କ ପରିବାର ଓ ସମ୍ପର୍କୀୟ ସେଠାରେ ଉପସ୍ଥିତ ଅଛନ୍ତି। ସିଡିଏସ୍ ରାୱତ ଓ ତାଙ୍କ ପତ୍ନୀଙ୍କୁ ଅନ୍ତିମ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିବା ଅଫିସରଙ୍କ ପରିବାର ଲୋକ ବି ପାଲାମ ଏୟାରପୋର୍ଟରେ ପହଞ୍ଚିଛନ୍ତି। ପାଲାମ ଏୟାରବେସ୍ରେ ସିଡିଏସ୍ ରାୱତ ଓ ଅନ୍ୟମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ପ୍ରମୁଖ ବି ପାଲାମ ଏୟାରବେସ୍ରେ ଅନ୍ତିମ ଶ୍ରଦ୍ଧାଞ୍ଜଳି ଜଣାଇବେ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କୁ। ଏବଂ ବର୍ତ୍ତମାନ ସୁରକ୍ଷା ପରାମର୍ଶଦାତା, ଜାତୀୟ ସୁରକ୍ଷା ପରାମର୍ଶଦାତା ତଥା ଏନ୍ଏସ୍ଏ ଅଜିତ ଡୋଭାଲ ପହଞ୍ଚି ସାରିଛନ୍ତି ପାଲାମ ଏୟାରପୋର୍ଟରେ। ଆପଣ ସିଧା ଚିତ୍ର ଦେଖିପାରୁଛନ୍ତି ଦିଲ୍ଲୀ ପାଲାମ ଏୟାରବେସ୍ରୁ। ବର୍ତ୍ତମାନ ତାମିଲନାଡୁ ହେଲିକପ୍ଟର ଦୁର୍ଘଟଣାରେ ମୃତ ସମସ୍ତଙ୍କର ପାର୍ଥିବ ଶରୀର ପାଲାମ ଏୟାରବେସ୍ରେ ପହଞ୍ଚି ସାରିଛି ଏବଂ ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ଅଛନ୍ତି। ଏଥିସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସମସ୍ତେ ଶେଷ ଥର ପାଇଁ ପାର୍ଥିବ ଶରୀରକୁ ଶ୍ରଦ୍ଧାଞ୍ଜଳି ଜଣାଇବେ ଏବଂ ଏହାପରେ ସମ୍ପୂର୍ଣ୍ଣ ସାମରିକ ସମ୍ମାନ ସହ ସିଡିଏସ୍ ଜେନେରାଲ ବିପିନ ରାୱତ ଓ ଅନ୍ୟ ଅଫିସରଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। 13 ଜଣଙ୍କର ମୃତ୍ୟୁ ହୋଇଥିଲା ଏହି ଦୁର୍ଘଟଣାରେ ଏବଂ ସମସ୍ତଙ୍କ ପାର୍ଥିବ ଶରୀରକୁ ବର୍ତ୍ତମାନ ପାଲାମ ଏୟାରବେସ୍କୁ ଅଣାଯାଇଛି। ମୃତକଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ଜେନେରାଲ ବିପିନ ରାୱତ, ତାଙ୍କ ପତ୍ନୀ ମଧୁଲିକା ରାୱତ ଏବଂ ବ୍ରିଗେଡିୟର ଏଲ୍ଏସ୍ ଲିଡରଙ୍କର ମୃତଦେହକୁ ଚିହ୍ନଟ କରାଯାଇଛି। ଶ୍ରଦ୍ଧାଞ୍ଜଳି ଦିଆଯାଇସାରିବା ପରେ ଏମାନଙ୍କର ମର ଶରୀରକୁ ଅନ୍ତିମ ସଂସ୍କାର ପାଇଁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ଏବଂ ଯାହା ସୂଚନା ରହିଛି, ଆସନ୍ତାକାଲି ସମ୍ପୂର୍ଣ୍ଣ ସାମରିକ ସମ୍ମାନ ସହ ଜେନେରାଲ ରାୱତଙ୍କର ଅନ୍ତିମ ସଂସ୍କାର ବା ଶେଷକୃତ୍ୟ ସମ୍ପନ୍ନ କରାଯିବ। ପାଲାମ ଏୟାରବେସ୍ରେ ଶ୍ରଦ୍ଧାଞ୍ଜଳି ସମାରୋହର ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ପହଞ୍ଚି ସାରିଛନ୍ତି। ସେ ଶ୍ରଦ୍ଧାଞ୍ଜଳି ଜଣାଇବେ ମୃତ ଅଫିସରମାନଙ୍କୁ, ଜେନେରାଲ ବିପିନ ରାୱତଙ୍କୁ, ସିଡିଏସ୍ ଜେନେରାଲ ବିପିନ ରାୱତଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବେ। ଯାହା ସୂଚନା ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶ୍ରଦ୍ଧାଞ୍ଜଳି ସମାରୋହରେ ଯୋଗଦେବେ। ଏଥିସହିତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସେ ମଧ୍ୟ ଶେଷ ଥର ପାଇଁ ଅଫିସରଙ୍କ ପାର୍ଥିବ ଶରୀରକୁ ଶ୍ରଦ୍ଧାଞ୍ଜଳି ଜଣାଇବେ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର। କର୍ଣ୍ଣେଲ ମିଶ୍ର, ଇଏ ସିଧା ଚିତ୍ର ଆମେ ଯାହା ଦର୍ଶକଙ୍କୁ ଦେଖାଉଛୁ, ବର୍ତ୍ତମାନ ସମସ୍ତଙ୍କ ପାର୍ଥିବ ଶରୀର ପାଲମ ଏୟାରବେସ୍ରେ ପହଞ୍ଚି ସାରିଛି। ଶେଷ ଥର ପାଇଁ ସମସ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବ। ଏ ମୁହୂର୍ତ୍ତକୁ ଆପଣ କିଭଳି ଦେଖୁଛନ୍ତି?
ଧନ୍ୟବାଦ। ଦେଖନ୍ତୁ, ସୋଲଜର୍ସ ମାନେ ସବୁଠୁ ବେଳେ ଏକ୍ସପେକ୍ଟ କରେ ସୋଲଜର ହିସାବରେ ଡେଥ୍ ହୁଏ ଆଉ ଯେତେବେଳେ ତାକୁ ରେକଗ୍ନିସନ ମିଳୁଛି ଭଲ ଭାବରେ, ଆଣ୍ଡ ଜେନେରାଲ ରାୱତ ତାଙ୍କ କଣ୍ଟ୍ରିବ୍ୟୁସନ ଦେଶ ପାଇଁ ଇମେନ୍ସ, ଚାହେ ମିଲିଟାରୀ ଫୋର୍ସେସ୍ ହଉ ଚାହେ ଦେଶ ପାଇଁ ହଉ, ତାଙ୍କ କଣ୍ଟ୍ରିବ୍ୟୁସନ ବହୁତ ଇମେନ୍ସ। ଯେଉଁ ହିସାବରେ ତାଙ୍କୁ ରେକଗ୍ନିସନ ମିଳୁଛି ଆଉ ତାଙ୍କର ମଲା ପରେ ମଧ୍ୟ ତାଙ୍କୁ ଅନର ମିଳୁଛି, ଯେମିତି ଆପଣ କହୁଛନ୍ତି ପ୍ରାଇମ ମିନିଷ୍ଟର ଆସିବାକୁ ଅଛନ୍ତି, ଅଲରେଡି ଅଜିତ ଡୋଭାଲ ଆସିସାରିଲେଣି। ସୋ this is indicates, ମାନେ this is a very very great message going to all over world କି ଇଣ୍ଡିଆ ସୋଲଜର୍ସକୁ ରେସ୍ପେକ୍ଟ ଦିଏ ତାଙ୍କ କାମ ଯୋଗୁ even after death. So ଏଇଟା ଗୋଟେ ବହୁତ ମାନେ ହାର୍ଟଫୁଲ ଟଚ୍। ବଟ୍ ଦେଖନ୍ତୁ, ଡେଥ୍ ତ ଅନଫର୍ଚୁନେଟ, ସମସ୍ତଙ୍କୁ ଦିନେ ନା ଦିନେ ମରିବାର ଅଛି। ଆଉ ସୋଲଜର୍ସ ଯେତେବେଳେ ବ୍ୟାଟେଲ ଫିଲ୍ଡ ହଉ କିମ୍ବା ଏମିତି କୌଣସି ଡେଥ୍ ହୁଏ ଯେଉଁଥିରେ କି ତାର ହାତ ନାହିଁ, ଅର୍ ଇନ୍ that also ଯେତେବେଳେ ଦେଶ ପୁରା ତାକୁ ରେକଗ୍ନିସନ କରୁଛି, so a good message goes all over. ଆଉ ମୁଁ ମଧ୍ୟ ଆପଣଙ୍କ ଥ୍ରୁରେ କଣ୍ଡୋଲେନ୍ସେସ୍ ଆମମାନଙ୍କୁ ଦେବାକୁ ଚାହିଁବି। ଯୋଉ ଗ୍ରେଟ୍ ଲସ୍ ହେଇଛି, ଏଇଟା ତ ଫ୍ୟାମିଲି ମେମ୍ବର୍ସ ପାଇଁ ହଉ, ଚାହେ ଦେଶ ପାଇଁ ହଉ, ଚାହେ ଡିଫେନ୍ସ ଫୋର୍ସେସ୍ ପାଇଁ ହଉ, ଏଇଟା ଇରିଭର୍ସିବଲ ପ୍ରୋସେସ ଗୋଟେ। ବଟ୍ ଲେଟ୍ ସି, ଏଇଟା ଗୋଟେ ବଡ ମାନେ it is a great message to the family, to the all soldiers ପ୍ରାଇମ ମିନିଷ୍ଟର ଯିଏ ତାଙ୍କର ବିଜି ସିଡ୍ୟୁଲରୁ ବାହାର ନିଜେ ଆସିଛନ୍ତି, ଆଉ କାହିଁ କରିବେନି? General Rawat was the first Chief of Defence Staff, ଆଉ ତାଙ୍କର contribution to the modernization of Indian Army ହଉ, military integration of military forces ହଉ, his contribution to the nation building ରେ ବହୁତ ଇମେନ୍ସ ଅଛି। So it is great moment. Of course ସମସ୍ତଙ୍କୁ ଖରାପ ଲାଗୁଛି, ଦୁଃଖ ଲାଗୁଛି, but still then as a soldiers I am proud that he is giving the honors ଆଉ respect ଯୋଉଟା he deserves.
ନିଶ୍ଚିତ ରୂପେ କର୍ଣ୍ଣେଲ ମିଶ୍ର, ଯେମିତି ଆପଣ କହୁଛନ୍ତି ଯେ ସବୁ ସୋଲଜରଙ୍କର ସ୍ୱପ୍ନ କୋଉଠି ନା କୋଉଠି ଥାଏ ଯେ ଦେଶ ପାଇଁ ଶହୀଦ ହେବେ ଏବଂ ଏଇଭଳି ଭାବରେ ସାମରିକ ସମ୍ମାନ ତାଙ୍କୁ ମିଳିବ, ଯାହାକି ଆଜି ମିଳୁଛି ଜେନେରାଲ ରାୱତଙ୍କୁ ଏବଂ ଅନ୍ୟ ଅଫିସରମାନଙ୍କୁ। ଏବଂ ଆମେ ଯାହା ଚିତ୍ର ବର୍ତ୍ତମାନ ଦେଖିପାରୁଛୁ ଯେ ମୃତ ଅଫିସର ଯେଉଁମାନେ, ସେମାନଙ୍କର ଆତ୍ମୀୟ ସ୍ୱଜନ ମଧ୍ୟ ପହଞ୍ଚି ସାରିଛନ୍ତି। ଇଏ ମୁଭମେଣ୍ଟକୁ ଆପଣ ଯେମିତି କହିଲେ ପ୍ରାଇଡ୍ ମୁଭମେଣ୍ଟ, ଆପଣ ଜଣେ ସୋଲଜର ହିସାବରେ ୟାକୁ ବର୍ଣ୍ଣନା କଲେ, କିନ୍ତୁ ଆପଣଙ୍କ ଏକ୍ସପିରିଏନ୍ସ କ'ଣ କହୁଛି? ଇଏ ସୋଲଜର ପାଇଁ ଗୋଟେ ପ୍ରାଇଡ୍ ମୁଭମେଣ୍ଟ, କିନ୍ତୁ ତାଙ୍କର ପରିବାର ଲୋକଙ୍କ ପାଇଁ ଗୋଟେ କେତେ କଷ୍ଟକର ମୁହୂର୍ତ୍ତ?
ନାଇଁ, ଅଫକୋର୍ସ, ମାନେ ଦେଖନ୍ତୁ, ନଟ୍ ପରିବାର, ଆମ ପାଇଁ ବି ଏଇଟା ଦୁଃଖର ବିଷୟ। ମୁଁ ମାନେ କହୁନି କି ମାନେ ସୋଲଜର ସବୁବେଳେ ଶହୀଦ ହେବା କଥା କି ନ ହେବା କଥା, that is controversy, but soldier is always ready to sacrifice his life. କୌଣସି ବି ସୋଲଜର ସବୁବେଳେ ନିଜ ଲାଇଫ ସାକ୍ରିଫାଇସ୍ କରିବା ପାଇଁ ରେଡି ଥାଏ ଦେଶ ପାଇଁ, ଫର ଏ କଜ୍, ବୁଝିଲେ? ସବୁବେଳେ ତିଆର ଥାଏ ଆଣ୍ଡ ସେ ସେକେଣ୍ଡ ଟାଇମ ସେଟା ଭାବେନି। ସେକେଣ୍ଡ ଜିନିଷ ହେଲା ପରିବାର। Of course we are social animal, ଆଉ ଆମର ମାନେ ଯେମିତି ଏମିତି ଯଦି unfortunate incident, unplanned unfortunate incident ହେଲେ ଘର ଲୋକଙ୍କୁ ବହୁତ ଦୁଃଖଦାୟକ ଆଉ it is unforgettable, irreversible. ତାକୁ ୟାର କିଛି ମାନେ କମ୍ପାରିଜନ ନାହିଁ। It is ultimate ଘର ପାଇଁ ନୁକସାନ। ବଟ୍ ଷ୍ଟିଲ୍ ଦେନ୍ ତାପରେ ଯୋଉ ରେକଗ୍ନିସନଟା ମିଳୁଛି, ସେ ଆଗରୁ ଏତେ କ୍ଲିୟରଲି ରେକଗ୍ନିସନ ମିଳୁନଥିଲା। ପାର୍ଟିକୁଲାରଲି ବର୍ତ୍ତମାନ ସ୍ଥିତିରେ ଏଇଟା recognition, people have started recognizing. Even ନିଜ ନିଜ ଷ୍ଟେଟରେ ବି ଯୋଉ ଫ୍ୟୁନରାଲ ଯାଉଛି, ଯୋଉମାନେ ଡେଥ୍ ବଡି, ଯୋଉମାନେ ମାନେ ତାଙ୍କର ଡିସିଜ୍ଡ ମାନଙ୍କର, ସୋଲଜର ସର୍ଭିଂ ଙ୍କର, ସେଇଟା ବି ମାନେ ଏଇନେ ଆରମ୍ଭ ହେଲାଣି, ଯୋଉଟା ଆଗରୁ ମୁଁ ଦେଖିଛି ଏତେ ନଥିଲା। So this is a good message. ଯାହା ଲସ୍ ହେଇଛି ତ ନୋ ପ୍ରୋବ୍ଲେମ, ଲସ୍ ଯୋଉଟା ହଉଛି ସେଟା କେହି କିଛି କରିପାରିବେନି। ଆଉ ଦୁଃଖ ତ ସମସ୍ତଙ୍କୁ ଲାଗିବ, ଫ୍ୟାମିଲି ମେମ୍ବର ଯାହାର ନିୟର ଆଣ୍ଡ ଡିୟର ଲସ୍ କରିଛନ୍ତି। ଦେଖନ୍ତୁ, I am from, ଯେମିତି ଆମ ଓଡ଼ିଶାରେ ମୁଁ ଦେଖୁଥିଲି ୱାରେଣ୍ଟ ଅଫିସର, ତାଙ୍କ ଦେଖନ୍ତୁ ଛୋଟ 2 ବର୍ଷିଆ ପୁଅ ଅଛି ଗୋଟିଏ, ତାଙ୍କର ବଡ ଭଉଣୀ ଅଛନ୍ତି ଆଉ ଫାଦର ମଦର, ସେମାନେ ବହୁତ ଖରାପ ଅବସ୍ଥାରେ ଅଛନ୍ତି। ଏଇ ଟାଇମରେ ସେ ପିଲାର ପ୍ୟାରେଣ୍ଟସକୁ ଦେଖିବା ସମୟ ଥିଲା and they have lost the son. ତ ୟାଠୁ ଟ୍ରେଜେଡି କଣ ହେଇପାରିବ? ବଟ୍ ତାଠୁ ଭଲ ଖବର ଏଇଟା ହେଲା, at least his sacrifice has been recognized by the state. ଆଉ ସେଣ୍ଟ୍ରାଲ ଲେଭେଲରେ ବି ଆପଣ ଦେଖୁଛନ୍ତି, ଷ୍ଟେଟ ଲେଭେଲରେ ରେକଗ୍ନିସନ ହଉଛି। ଏଇଟା ପ୍ରୋବାବଲି ଆଗରୁ ଏତେ ନଥିଲା। ସୋ ଏଇଟା ଗୋଟେ ଭଲ ଷ୍ଟେପ।
ମେସେଜ ଯାଉଛି, ଯେମିତି ଆପଣ କହୁଛନ୍ତି ଷ୍ଟେଟ୍ ଲେଭେଲରେ ବା ସେଣ୍ଟ୍ରାଲ ଲେଭେଲରେ ରେକଗ୍ନିସନ ମିଳୁଛି। ବର୍ତ୍ତମାନ ଆମେ ସିଧା ଚିତ୍ର ଦେଖୁଛେ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ପହଞ୍ଚି ସାରିଛନ୍ତି ପାଲମ ଏୟାରବେସ୍ରେ। ଶ୍ରଦ୍ଧାଞ୍ଜଳି ସମାରୋହରେ ସେ ଯୋଗ ଦେଇଛନ୍ତି ଏବଂ ଯେଉଁ ଆତ୍ମୀୟ ସ୍ୱଜନ ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁ ମୃତକ ଅଛନ୍ତି ତାଙ୍କର ଆତ୍ମୀୟ ସ୍ୱଜନମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ତାଙ୍କୁ କନସୋଲ କରୁଛନ୍ତି। ଗୋଟେ ଦୁଃଖଦ ସମୟ ସେମାନଙ୍କ ପାଇଁ, ଯେହେତୁ ନିଜର ଆତ୍ମୀୟ ସ୍ୱଜନଙ୍କୁ, ନିଜ ପରିବାରଜନଙ୍କୁ ହରାଇଛନ୍ତି। ନିଶ୍ଚିତ ରୂପେ ଗୋଟେ ଦୁଃଖଦ ସମୟ ଏବଂ ସମସ୍ତଙ୍କ ସହିତ କଥା ହେଉଛନ୍ତି, ସେମାନଙ୍କୁ କନସୋଲ କରୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।